ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଖବର ଉପରେ। ଭବାନୀପାଟଣାରେ ଭାରତ ବନ୍ଦର ପ୍ରଭାବ।
ମାସକୁ 18,000 ଟଙ୍କା ମଜୁରୀ ଧାର୍ଯ୍ୟ କରିବା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ସରକାର ତୁମେ ମାନି ନିଅ। ଆରେ, ସଂଶୋଧନ ବିଲ୍ ପ୍ରତ୍ୟାହାର କରିବା ଆମର ଦାବି।
କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଶ୍ରମିକ ସଂଗଠନ ଓ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଭାରତ ବନ୍ଦ ଡାକରାକୁ ସମର୍ଥନ କରି କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକରେ ଧର୍ମଘଟ କରାଯାଇଥିଲା।
ଅକ ଚକ ଦୋକାନ ବଜାର ଗାଡ଼ି ମଟର ସବୁ ବନ୍ଦ। ଆରେ, ଅକ ଚକ ଦୋକାନ ବଜାର ବ୍ୟାଙ୍କ ବଜାର ଗାଡ଼ି ମଟର ସବୁ ବନ୍ଦ।
ଧର୍ମଘଟ ଯୋଗୁଁ ଦୋକାନ ବଜାର ବନ୍ଦ ହେବା ସହ ଯାନବାହନ ଚଳାଚଳରେ ବାଧା ସୃଷ୍ଟି ହୋଇଥିବା ଦେଖାଯାଇଥିଲା। ଜୁନାଗଡ଼ ବ୍ଲକ ହାତୀନଦୀ ବ୍ରିଜ ଠାରେ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ବିଭିନ୍ନ ଦାବି ନେଇ ନାରାବାଜି କରାଯିବା ସହ ରାସ୍ତା ଅବରୋଧ କରାଯାଇଥିଲା।
ମୁଁ ମସ୍ତକ ସୁନାନୀ, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲା ପରିଷଦ ସଭ୍ୟ ଆଉ ଆମର ନିର୍ମାଣ AITCର ନିର୍ମାଣ ଶ୍ରମିକ ସଂଗଠନର ବି ଗୋଟେ ସଭ୍ୟ। ଭାରତବର୍ଷରେ ସରକାର ବର୍ତ୍ତମାନ ଯେଉଁ ଶ୍ରମ ଆଇନକୁ ସଂଶୋଧନ କରିବାର ପ୍ରୟାସ କରୁଛନ୍ତି, ତାର ବିରୁଦ୍ଧରେ ଏଇଟା ସମସ୍ତ ଶ୍ରମିକ ସଂଗଠନ, ଖାଲି ବିଜେପି ସରକାରର ଶ୍ରମିକ ସଂଗଠନକୁ ଛାଡ଼ିକରି କଂଗ୍ରେସ ହଉ, ବିଜେଡ଼ି ହଉ, ବାମପନ୍ଥୀମାନଙ୍କର ହଉ, ସମସ୍ତେ ମିଳିକରି ଏଇଟା ଧର୍ମଘଟ କରାହେଉଛି, 2 ଦିନିଆ ଧର୍ମଘଟ। ଏଇଟା ଭାରତବର୍ଷରେ 11ଟା ଟ୍ରେଡ୍ ୟୁନିୟନ୍ ଅଛି, କିନ୍ତୁ 10ଟା ଟ୍ରେଡ୍ ୟୁନିୟନ୍ ସାମିଲ ହେଇଛନ୍ତି। ଦେଶରେ ଦରଦାମର ନିୟନ୍ତ୍ରଣ ନାହିଁ, ଶ୍ରମିକମାନଙ୍କର ସାମାଜିକ ସୁରକ୍ଷା ନାହିଁ କି ଉଚିତ ମୂଲ୍ୟ ଦିଆହେଉନାହିଁ, ସେଇଥିପାଇଁ ଆଜିର ଏଇ ଧର୍ମଘଟ। ଆଗାମୀ ଦିନରେ ଏହାର ତୀବ୍ରତର କରାଯିବ, ଏହି ଆନ୍ଦୋଳନ ଠାରୁ ଆଉ ତୀବ୍ରତର କରାଯିବ। ବର୍ତ୍ତମାନ ଆମେ କେନ୍ଦ୍ର ସରକାରକୁ ଲିଖିତ ହିସାବରେ 10ଟା ଶ୍ରମିକ ସଂଗଠନ ମିଶିକରି ଗୋଟେ ଦାବିପତ୍ର ଦିଆହେଉଛି। ଯଦି ଏହାର ପୁନର୍ବିଚାର ନ କରାଯାଏ, ତାହେଲେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ କରାଯିବ, ଅଖ ଚକ ସମସ୍ତ ବନ୍ଦ କରିଦିଆଯିବ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ କୁଳମଣି ନାୟକଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.